ହାଇ, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life with My Little. ସାଙ୍ଗମାନେ, ଆଜି ଆମେ ମା ଝିଅ ଆସିକି ପହଞ୍ଚି ଯାଇଛୁ ମୋ ପିଇସି ନାନୀ ଘର ଗାଁରେ। ଆଉ ମୋ ଭାଇ ମଧ୍ୟ ଗାଁ ମୁଣ୍ଡରେ ଆସିକି ମୋତେ ୱେଟ୍ କରିଛି ରିସିଭ୍ କରିବା ପାଇଁ। ଏଇଟା ଖାଲି ମୋ ପିଇସି ନାନୀର ଗାଁ ନୁହେଁ ସାଙ୍ଗମାନେ, ଏଇଟା ହେଉଛି ମୋ ନିଜ ଗାଁ, ମାନେ ମୋ ଜନ୍ମଭୂମି ତୁଳସୀ ଚଉରା। ତ ଗାଁରେ ଏଣ୍ଟ୍ରି କରୁ କରୁ ପ୍ରଥମେ ଆମ ଗ୍ରାମ ଦେବତୀ ମା ଉଗ୍ରତାରାଙ୍କୁ ଦର୍ଶନ କରିଥିଲି। ତାପରେ ପହଞ୍ଚି ଯାଇଥିଲି ମୋ ନାନୀ ଘରେ। ଆଉ ପହଞ୍ଚିବା ମାତ୍ରେ ମୋର ବଡ଼ ଭାଉଜଙ୍କୁ ଦେଖାଇଥିଲି, ତାପରେ ପରି, ମୋ ଝିଆରୀ। ତାପରେ ଏଇଠି ମୁଁ ଯାଇଥିଲି ପିଇସାଙ୍କୁ ଦେଖା କରିବା ପାଇଁ। ଆଉ ମୋ ନାନୀ ନାହିଁ ବୋଲି ଶୁଣିକି ମୋ ରିଆକ୍ସନ୍ଟା କିଛି ଏମିତି ଥିଲା। ତାପରେ ଏଇଠି ମୁଁ ପିଇସାଙ୍କ ସହିତ ଦେଖା ହେଇଥିଲି। ଆଉ ସାନ୍ମି ମଧ୍ୟ ପରି ଆଉ ତା ଅଜା, ତା ମାଇଁ, ମାମୁଁ ସମସ୍ତଙ୍କୁ ଦେଖି ବହୁତ ଖୁସି ଥିଲା। ଆଉ ତାର ଖେଳ କେମିତି ଷ୍ଟାର୍ଟ ହେଇଯାଇଥିଲା, ଆପଣମାନେ ନିଜେ ଦେଖି ନିଅନ୍ତୁ। ତାପରେ ପଳେଇ ଆସିଥିଲି ଏଇଠି ମୋ ସାନ ଭାଉଜଙ୍କ ପାଖକୁ। ଆଉ ସାନ ଭାଉଜଙ୍କୁ ଦେଖା କରିସାରିବା ପରେ ଡିରେକ୍ଟଲି ପଳେଇଥିଲି ମୋ ସାନ ଝିଆରୀ ରାନୀ ମା ପାଖକୁ। ଆଉ ରାନୀ ମା ଆମର ଶୋଇଥିଲେ, କିନ୍ତୁ ସାନଭି ତାକୁ ଉଠେଇ ଦେଇଥିଲେ। ଏଇଠି ଆମର ସବୁ ଚିଲ୍ଲର ପାର୍ଟି, ମାନେ ପରି, ରାନୀ ଆଉ ସାନଭିର ମଜାମସ୍ତି ଚାଲିଥିବା ବେଳେ ମୋ ଭାଇ ଆଣିକି ସେମାନଙ୍କୁ ସବୁ ପାମ୍ପଡ଼ ବାଣ୍ଟୁଥିଲା ଆଉ ସେମାନେ ବି ଇଣ୍ଟରେଷ୍ଟର ସହିତ ଖାଉଥିଲେ। ଦେଖନ୍ତୁ, ଆଜି ଭଉଣୀ ଆସିଛି ବୋଲି ଭାଇର ପାଦ ଆଉ ଜମା ତଳେ ଲାଗୁନି। ଲାଗିବ ବା କେମିତି? ଭାଇ ଭଉଣୀର ସମ୍ପର୍କ ହିଁ ସବୁଠୁ ମଧୁର ଆଉ ସୁନ୍ଦର, ନା କ'ଣ କହୁଛନ୍ତି? ଆଜିର ଲଞ୍ଚରେ ମୋ ପାଇଁ ବନା ହେଇଥିଲା ଭାତ, ଡାଲି, ମାଛ ଆଳୁର ଝୋଳ, ତା ସହିତ ଚୁଙ୍ଗୁଡ଼ି ଗ୍ରେଭି, ତା ସହିତ ପାମ୍ପଡ଼ ଆଉ କିଛି ବ୍ରହ୍ମପୁରୀ ଆଚାର। ଆଜିର ଲଞ୍ଚ ଯେତିକି ଟେଷ୍ଟି ଥିଲା, ତାଠୁ ବେଶୀ ସୁନ୍ଦର ଥିଲା ମାଇଁ ଭାଣେଜୀଙ୍କର ଗେଲ ହେବାର ଦୃଶ୍ୟ। ତାପରେ ଆମ ରାନୀ ମା ଏଇଠି ଦେଖନ୍ତୁ, ଆମ ଭାଇ ଭଉଣୀଙ୍କର ଛୋଟବେଳର ଗୋଟେ କୁନି ଫଟୋକୁ ନିଜ ଡ୍ରେସ୍ରେ ପୋଛି ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ରାନୀ ହେଉଛି ବହୁତ ଶାନ୍ତ ସୁଧାର ସୁନା ଝିଅଟିଏ।
ହଁ, ନେ, ଆଉ ଦେ, ଆଉ ଦେ, ଆଉ ଦେ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଲଞ୍ଚ କରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଫୁଲ୍ଲି ଫ୍ରେଶ୍ ହେଇକି ମୋ ଭାଇ, ମୁଁ ଆଉ ସାନଭି ଆମେ ବାହାରି ପଡ଼ିଥିଲୁ ଗାଁ ଭ୍ରମଣରେ। ଆସନ୍ତୁ, ଆପଣମାନଙ୍କୁ ମଧ୍ୟ ବୁଲେଇକି ଦେଖାଉଛି। ଏଇଠି ଆମ ଗାଁ ମହାବୀରକୁ ଦର୍ଶନ କରିଥିଲୁ। ତାପରେ ଏଇଠି ତୁଳସୀ ଦାସଙ୍କର ମୂର୍ତ୍ତିକୁ।
ସାଙ୍ଗ ହବନି।
ବୁଲାବୁଲି ସାରି ଆସିବା ପରେ ମୋ ଭାଇ ଏଇଠି ନିଜେ ତା ହାତରେ ତା ଭାଣିଜୀ ପାଇଁ ବନାଉଥିଲା ଅଣ୍ଡା ଅମଲେଟ୍ ଆଉ ମୋ ପାଇଁ ବନେଇଥିଲା ଚିକେନ୍ ପକୋଡ଼ା। ମୋ ଭାଇ ହାତ ତିଆରି ଗରମା ଗରମ ଚିକେନ୍ ପକୋଡ଼ାର ଜବରଦସ୍ତ ମଜା ନେଇସାରିବା ପରେ ଆମେ ସମସ୍ତେ ମିଶିକି ଯାଇଥିଲୁ କେକ୍ କଟିଂ କରିବା ପାଇଁ, କାହିଁକି ନା ସେଦିନ ଥିଲା 2025ର ଲାଷ୍ଟ ନାଇଟ୍। ତ ଆମେ ସମସ୍ତେ ମିଶିକି ଭଲ ଭାବରେ ବହୁତ ଧୁମଧାମରେ 2025କୁ ବିଦାୟ ଦେଇଥିଲୁ। ବହୁତ ଭଲସେ ଏନ୍ଜୟ କରିଥିଲୁ। ସାନଭି ସେତେବେଳକୁ ଶୋଇପଡ଼ିଥିଲା। ତାପରେ ନେକ୍ସଟ ଡେ ଖାଇ ପିଇ ମୋ ବଡ଼ ଭାଇଙ୍କ ସହିତ ଘରକୁ।